ଆସିଛି ସଙ୍ଗୀନ ଅଭିଯୋଗ। ବିଧାୟକଙ୍କ ବାହାଘରରେ କରୋନା ନିୟମର ଉଲ୍ଲଂଘନ ହୋଇଥିବା ଅଭିଯୋଗ ଆସିଛି। ବିଧାୟକ ବ୍ୟୋମକେଶ ରାୟଙ୍କ ବିବାହ ଉତ୍ସବରେ କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଛି। ଗାଇଡଲାଇନ ଅନୁସାରେ 25 ଜଣ ଅତିଥି ବିବାହ ଉତ୍ସବରେ ରହିପାରିବେ, କିନ୍ତୁ ବିଧାୟକଙ୍କ ବିବାହରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିଲା। ଆଧୁନିକ ଗୀତର ତାଳେ ତାଳେ ଶତାଧିକ ଲୋକ, ଗୀତର ତାଳେ ତାଳେ ସଂଖ୍ୟାଧିକ ଲୋକ ନାଚୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି।
बिजली कड़ी बिजली करे।
ଜଣେ ଦୁଇ ଜଣଙ୍କୁ ଛାଡି ବାକି କାହାରି ମୁହଁରେ ମାସ୍କ ବି ନଥିଲା। ଆଉ ସାମାଜିକ ଦୂରତା କଥା ପଚାରିବେ କିଏ? ବିଧାୟକଙ୍କ ବିବାହରେ ଏତେ ସଂଖ୍ୟକ ଲୋକେ ଏକତ୍ରିତ କିପରି ହେଲେ, ତା ନେଇ ଏବେ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବିଧାୟକ ସଫେଇ ଦେଇଛନ୍ତି, କୋଭିଡ ନିୟମ ମାନି ବିବାହ ହୋଇଥିଲା। ସୋସିଆଲ ମିଡିଆରେ ଯାହା ଭାଇରାଲ ହେଉଛି ତାହା ଏକ ପୁରୁଣା ଭିଡିଓ ବୋଲି ସେ କହିଛନ୍ତି। ଖାଲି ଦେଖିବାକୁ ବାକି ରହିଲା ତଦନ୍ତ ପରେ ଏହାର ସତ୍ୟତା କଣ ରହିଛି। Bureau report, The Republic Odisha 24 news.